Hello and welcome guys. Guys, ଆଜିକା ଆମେ ଗୋଟେ ବହୁତ ହି କମାଲ ଗୋଟେ ଭିଡ଼ିଓ ଷ୍ଟାଟସ୍ ଏଡିଟିଂ କରବା ଲାଗି ଶିଖମା, ଠିକ୍ ଅଛେ? ତ ଗାଇସ୍, ଭିଡ଼ିଓ କେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖବ, ଆଉ ଯଦି ମୋର ଚ୍ୟାନେଲ୍ ନୂଆ ନୂଆ ଆସିଛ ବୋଲେ ଦୟାକରି ସବସ୍କ୍ରାଇବ୍ କରିଦେବ। ବହୁତ ହି କମାଲର ଭିଡ଼ିଓ ଏଡିଟିଂ ଶିଖମା ଆଜିକା, ଯେନ୍ତା କି ଟ୍ରେଣ୍ଡିଂରେ ଚାଲୁଛେ ଆଉ ବହୁତ ହି ଭାଇରାଲ ହଉଛେ ଏସବୁ ଭିଡ଼ିଓ, ସେ ବିଷୟରେ ଆମେ ଆଜିକା ଶିଖମା ବନାବାର, ଠିକ୍ ଅଛି? ତ ଭାଇମାନେ, ଚାଲ ଗୋଟେ ଛୋଟିଆ ଝଲକଟେ ଦେଖିଦେମା କେନ୍ତା ହି ଗୋଟେ କମାଲର ଷ୍ଟାଟସ୍ଟା ଆମର ବନିଛେ ଯେ। ଚલો ଭାଇମାନେ, ଦେଖିଦେମା, ତାପରେ ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ତମକେ ଗୋଟେ ରିକ୍ୱେଷ୍ଟ କରବି କି ଦୟାକରି ସବସ୍କ୍ରାଇବ୍ କରିଦେବ ଏ ଚ୍ୟାନେଲ୍ କେ। ଆଉ ଏଇଟା ତମର ମାନର ଚ୍ୟାନେଲ୍ ହେ, ଆଉ ସବୁଦିନ ଏନ୍ତା ଷ୍ଟାଟସ୍ ଭିଡ଼ିଓ ଦେଖବାର୍ କେ ତମକେ ମିଲବା, ଠିକ୍ ଅଛି? ସୋ ଗାଇସ୍, ଚାଲ ଭିଡ଼ିଓ କେ ଷ୍ଟାର୍ଟ କର୍ମା ଆଉ ଛୋଟିଆ ଗୋଟେ ଝଲକଟେ ଦେଖିଦେବୁ, ଠିକ୍ ଅଛି? ଗାଇସ୍, ମୋବାଇଲର କାଇନ୍ ମାଷ୍ଟରକେ ଓପେନ୍ କରି ସାରିଲା ପରେ ଇନେ ଦେଖିପାରୁଥିବ ପ୍ଲସ୍ ଆଇକନ୍ ଅଛେ, ପ୍ଲସ୍ ଆଇକନ୍ ଯିବ, ଠିକ୍ ଅଛି? ପ୍ଲସ୍ ଆଇକନ୍ ଗଲା ପରେ 9:16କେ ଚଏସ୍ କରବ, ଠିକ୍ ଅଛି? 9:16 ଚଏସ୍ କରି ସାରିଲା ପରେ ଇନେ ଗୋଟେ ସେଟିଂ ଅପସନ୍ ଅଛେ, ସେଟିଂ ଅପସନ୍ରେ ଯିବ। ସେଟିଂରେ ଗଲା ପରେ ଏଡିଟିଂରେ ଯିବ, ଠିକ୍ ଅଛି? ଏଡିଟିଂ ଗଲା ପରେ ଉପରେ ଡ୍ୟୁରେସନ୍ଟାକେ ଏନ୍ତା କରିକିରି ଘଟେଇ ଦେବ, 0.5ରେ ରଖିଦେବ, ଠିକ୍ ଅଛି? 0.5ରେ ରଖିକିରି ଏଟାକେ ଫୁଲ୍ ସ୍କ୍ରିନ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍। ଏନ୍ତା କରି ସାରିଲା ପରେ ତମର ଏନେ ଯାହାର ଯାହାର ଫଟୋ ଏଡ୍ କରବାର ଅଛେ, ସେ ତାର ଫଟୋ ଏଡ୍ କରବ, ଠିକ୍ ଅଛି? ତମର ଗାର୍ଲଫ୍ରେଣ୍ଡ ହଉ ୟା ଫିର୍ କେନ୍ସି ବି ଟୁକେଲର ଫଟୋ, ଓକେ। ସୋ ଗାଇସ୍, ଚାଲ ମୁଇଁ ଫଟୋକେ ଏଡ୍ କରିକି ତମକେ ଦେଖଉଛେ, ଠିକ୍ ଅଛି? ସୋ ଗାଇସ୍, ତମେ ତମର ନିଜର ଫଟୋ 10ଟା ଏନେ ଏଡ୍ କରିଦେବ, ଠିକ୍ ଅଛି? ତମର ଗାର୍ଲଫ୍ରେଣ୍ଡ ହଉ ୟା ତମର ଫଟୋ ଏନେ ଏଡ୍ କରିଦେବ, ଠିକ୍ ଅଛି? ତମର ନିଜର ଫଟୋ ଅଥବା ତମର ଗାର୍ଲଫ୍ରେଣ୍ଡର ଫଟୋ, ଯାହାର ବି ଫଟୋ ତମେ ଏଡ୍ କରିପାର, ଠିକ୍ ଅଛି? ସୋ ଗାଇସ୍, ଫଟୋ ଏଡ୍ କରିସାରିଲା ପରେ ଏଟା ଦେଖିପାରୁଥିବ, ଦେଖିଦେବ ଟିକେ ଫଟୋ ଗୁରା କେନ୍ତା ଛୋଟ ଅଛେ, କେନ୍ତା ବଡ଼ ଅଛେ ବୋଲିକିରି ଟିକେ ଚେକ୍ କରି ପକାବ, ଠିକ୍ ଅଛି? ସୋ ଗାଇସ୍, ଏନ୍ତା କରିସାରିଲା ପରେ ଏଟାକେ ଆମେ ସେଭ୍ କର୍ମା, ଠିକ୍ ଅଛି? ଫାଇନାଲି ଏଟାକେ ସେଭ୍ କରବ, ଏକ୍ସପୋର୍ଟ କରିଦେବ, ଏଟାକେ HD ରେ କରିକିରି ଏଟାକେ ସେଭ୍ କରିଦେବ, ଠିକ୍ ଅଛି? ସୋ ଗାଇସ୍, ସେଭ୍ କରିସାରିଲା ପରେ ବ୍ୟାକ୍ ଆସିଯିବ, ହେଲା। ବ୍ୟାକ୍ ଆସିଲା ପରେ ମିଡ଼ିଆରେ ଯିବ, ଆରୁ এখন ଯେନ୍ଟା ସେଭ୍ କରଲ ସେ ଫାଇଲ୍କେ ତମେ ନେଇକିରି ଆଇବ, ଠିକ୍ ଅଛି? ସୋ ଗାଇସ୍, ମୁଇଁ ସେ ଫାଇଲ୍କେ ନେଇକିରି ଆଇଲି। ଏଟାକେ ନେଇ ଆସିଲା ପରେ ଏଟାକେ ଛୁଇଁବ ଫାଇଲ୍ଟାକେ, ଆଉ ଏନେ ଡୁପ୍ଲିକେଟ୍ ତିନିଟା ଡଟ୍ରେ ଯିବ, ଆଉ ଏଟାକେ ଡୁପ୍ଲିକେଟ୍ କରତେ ଯିବ। ଇନେ ତମର ଦେଖିପାରୁଥିବ, ରହ ତମକେ ଦେଖେଇ ଦଉଛେ, ଇ ଜାଗାରେ 21 ସେକେଣ୍ଡ ନି ହେବାର୍ ତକ୍ ଏଟାକେ ଡୁପ୍ଲିକେଟ୍ କରତେ ଯିବ, ଠିକ୍ ଅଛି? ସୋ ଗାଇସ୍, ଚାଲ 20 25 ସେକେଣ୍ଡ ହେଇଗଲା, ପଛେ ମୁଇଁ କାଟିଦେବି ଏଟାକେ, ଠିକ୍ ଅଛି? ସୋ ଗାଇସ୍, ଏନ୍ତା କରି ସାରିଲା ପରେ ଏଟାକେ ଟିକେ ଛୋଟ କରିଦେବ, ଠିକ୍ ଅଛି? ଏନ୍ତା କରିକିରି ପୁରା ଛୋଟ କରିଦେବ। ଛୋଟ କରି ସାରିଲା ପରେ ପହିଲରେ ଆସିଯିବ। ପହିଲରେ ଆସିଲା ପରେ ଇନେ ଲେୟାରରେ ଯିବ। ଲେୟାରରେ ଗଲା ପରେ ମୁଇଁ ସେ ଗ୍ରୀନ୍ ସ୍କ୍ରିନ୍ର ଭିଡ଼ିଓ ଦେଇ ଦେଇଥିବି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଯିବ, ସେନେ ଲିଙ୍କ୍ ଥିବ, ସେନେ ଯାଇକିରି ତମେ ଡାଉନଲୋଡ଼ କରିପାରିବ, ଠିକ୍ ଅଛି? ସେଟାକେ ମୁଇଁ ନେଇକିରି ଆଉଛେ, ତାପରେ ଦେଖାବି, ଓକେ। ସୋ ଗାଇସ୍, ଦେଖିପାରୁଥିବ, ଏ ଗ୍ରୀନ୍ ସ୍କ୍ରିନ୍ଟାକେ ଆନବ। ଆନଲା ପରେ ଏଟାକେ ଏନେ ଯାଇକିରି ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି? ଫୁଲ୍ ସ୍କ୍ରିନ୍ କରିକି ଏଟାକେ ଲାଷ୍ଟ ତକ୍ ଆସବ, ଆର୍ ତାର ଯେତ୍କି ତକ୍ ଲେନ୍ଥ ଅଛେ ହେତ୍କି ତକ୍ ଉପର ଭିଡ଼ିଓକେ ଏଟାକେ କ୍ଲିକ୍ କରିକିରି ଏଟାକେ କଇଁଚି ଅପସନ୍ ଯାଇକିରି ଏଟାକେ କଟ୍ କରିଦେବ, ଠିକ୍ ଅଛି? କଟ୍ କରିସାରିଲା ପରେ ଦେଖିପାରୁଥିବ, ଇ ହିସାବରେ ଆମର ଭିଡ଼ିଓଟା ହେବା, ଠିକ୍ ଅଛି? ତାପରେ ଏଟାକେ ଗ୍ରୀନ୍ ସ୍କ୍ରିନ୍କେ ଛୁଇଁବ। ଛୁଇଁଲା ପରେ ତମେ ଏନେ କ୍ରୋମା କିରେ ଯିବ, ଠିକ୍ ଅଛି? କ୍ରୋମା କିରେ ଗଲା ପରେ ଏନେ ଦେଖିପାରୁଥିବ, ଏନେ କି କଲର୍ ଗୋଟେ ଲେଖା ଅଛି, କି କଲର୍ରେ ଯିବ, ଆଉ ଏଟାକେ ବ୍ଲୁ ଚଏସ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି? ରାଇଟ୍ କ୍ଲିକ୍ କରିସାରିଲା ପରେ ଏଟାକେ ଏନେବଲ୍ କରିଦେବ, ଠିକ୍ ଅଛି? ଏନେବଲ୍ କରିକିରି ଏଟାକେ ଟିକେ ଏଟାକେ ଆଡ଼ଜଷ୍ଟ କରିଦେବ, ଠିକ୍ ଅଛି? ତମର ହିସାବରେ ଏଟାକେ ଆଡ଼ଜଷ୍ଟ କରି ପକାବ। ଏନ୍ତା କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି? ରାଇଟ୍ କ୍ଲିକ୍ କରି ସାରିଲା ପରେ ଦେଖିପାରୁଥିବ, ଆମର ଏଇ ହିସାବରେ ଭିଡ଼ିଓଟା ବନବା, ଠିକ୍ ଅଛି? ସୋ ଓକେ, ସେନ୍ତା କରି ସାରିଲା ପରେ ଏଟାକେ ଫାଇନାଲି ଆମେ ସେଭ୍ କର୍ମା, ଠିକ୍ ଅଛି? ସେଭ୍ ଅପସନ୍ ଯାଇକରି ଏଟାକେ ଏକ୍ସପୋର୍ଟ କରିଦେମା, ଓକେ। ସୋ ଗାଇସ୍, ମୋର ଫାଇନାଲି ଏକ୍ସପୋର୍ଟ ହେଇଗଲା, ସେଭ୍ ହେଇଗଲା। ସେଭ୍ ହେଲା ପରେ ବ୍ୟାକ୍ ଆସିଯିବ, ଠିକ୍ ଅଛି? ବ୍ୟାକ୍ ଆସିକିରି ପୁରା ବ୍ୟାକ୍ କରିଦେବ। ପୁରା ବ୍ୟାକ୍ କରିସାରିଲା ପରେ ଫିର୍ ପ୍ଲସ୍ ଆଇକନ୍ ଯିବ। ପ୍ଲସ୍ ଆଇକନ୍ରେ ଗଲା ପରେ 9:16କେ ଚଏସ୍ କରବ, ଠିକ୍ ଅଛି? 9:16 ଚଏସ୍ କରିସାରିଲା ପରେ ଏଡିଟିଂ, ସରି, ଏନେ ଏଡିଟ୍ର ଅପସନ୍, ସେଟିଂର ଅପସନ୍ ଅଛି, ସରି, ମୁଇଁ ଏଡିଟ୍ କହୁଥିଲି, ଏନେ ସେଟିଂର ଅପସନ୍ ଅଛି। ସେଟିଂ ଅପସନ୍ ଯାଇକିରି ଏନେ ଏଡିଟିଂରେ ଯିବ। ଏଡିଟିଂରେ ଗଲା ପରେ ଉପର ଡ୍ୟୁରେସନ୍ଟାକେ ଏଟାକେ ପୁରା ଘଟେଇ ଦେବ, ପହିଲରୁ ସେକେଣ୍ଡ ବିନ୍ଦୁରେ ରଖିଦେବ ଏଟାକେ, ଆରୁ ଏଟାକେ ଫୁଲ୍ ସ୍କ୍ରିନ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି? ରାଇଟ୍ କ୍ଲିକ୍ କରିସାରିଲା ପରେ ତମର ଏନେ ନିଜର ଫଟୋକେ ଏଡ୍ କରବ, ଠିକ୍ ଅଛି? 10ଟା ନିଜର ଫଟୋ ତମେ ଏନେ ଏଡ୍ କରବ, ଠିକ୍ ଅଛି? ସୋ ଗାଇସ୍, ଚାଲ ମୁଇଁ ଏଡ୍ କରିକି ତମକେ ଦେଖଉଛେ, ଓକେ। ସୋ ଗାଇସ୍, ମୁଇଁ 10ଟା ଫଟୋ ଏଡ୍ କରଲି। ଏଡ୍ କରଲା ପରେ ଟିକେ ଟିକେ ଜୁମ୍ କରିଦେବ, ଏନ୍ତା ଦୁଇ ଆଙ୍ଗୁଠି ଏନ୍ତା ଧରିକି ଜୁମ୍ କରିଦେବ, ଠିକ୍ ଅଛି? ଜୁମ୍ କରିସାରିଲା ପରେ ଫଟୋ କ୍ଲିକ୍ କରବ। କ୍ଲିକ୍ କରିସାରିଲା ପରେ ଏନେ କ୍ଲିପ୍ ଗ୍ରାଫିକ୍ସରେ ଯିବ, ଠିକ୍ ଅଛି? କ୍ଲିପ୍ ଗ୍ରାଫିକ୍ସରେ ଗଲା ପରେ ଇନେ ଆନିମେସନଟା ତମର ପାଖେ ନି ନ, ଡାଉନଲୋଡ୍ ନି କରି ବୋଲେ ତମେ ନେଟ୍ ଅନ୍ କରି ପକାବ, ଆଉ ଏନେ ଗେଟ୍ ମୋରରେ ଯିବ, ଆଉ ଏଟାକେ ଡାଉନଲୋଡ୍ କରି ପକାବ, ଠିକ୍ ଅଛି? ଡାଉନଲୋଡ୍ କରି ପକାବ। ଡାଉନଲୋଡ୍ କରି ସାରିଲା ପରେ ଇନେ ଆନିମେସନରେ ଯିବ। ଏନେ ଗଲା ପରେ ରହ ତମକେ ଦେଖେଇ ଦଉଛେ। ଏନେ ଗଲା ପରେ ତମର ଏଟା 44ର ଏଟାକେ ଚଏସ୍ କରବ, ଠିକ୍ ଅଛି? 44 ବାଲାକେ ଚଏସ୍ କରବ ଆଉ ଏଟାକେ ଲଗେଇଦେବ, ଠିକ୍ ଅଛି? ଫିର୍ ସେକେଣ୍ଡରେ ଯିବ, ଫିର୍ କ୍ଲିପ୍ ଗ୍ରାଫିକ୍ସରେ ଯିବ, ଇନ୍ ଆନିମେସନରେ ଯିବ, ଆଉ ଫିର୍ ଘା ସେଇ 44ଟାକେ ତମେ ଏନେ ଏଡ୍ କରି ପକାବ, ଠିକ୍ ଅଛି? ସୋ ଗାଇସ୍, କାହିଁ ଗଲା ମୋର 44 ଇଟା ଯେ ଚାଲ, ସବୁ ଫଟୋରେ ଏନ୍ତା ଗୋଟେ ଗୋଟେ କରିକି ଏଡ୍ କରତେ ଯିମା, ଠିକ୍ ଅଛି। ଆଉ ଭିଡ଼ିଓକେ ଯଦି ପୁସ୍ ନି କରି ବୋଲେ ବହୁତ ଲମ୍ବା ଯିବା, ସେଥିଲାଗି ମୁଇଁ ପୁସ୍ କରିକି ସବୁ ଫଟୋରେ ଲଗେଇ ଦଉଛେ, ଠିକ୍ ଅଛି। ସୋ ଗାଇସ୍, ସବୁ ଫଟୋରେ ଲଗେଇ ସାରିଲା ପରେ ଦେଖିପାରୁଥିବ, ସବୁ ଫଟୋରେ ଆମର ଲାଗିଗଲା ଆନିମେସନଟା, ଠିକ୍ ଅଛି। ଏଟାକେ ଫାଇନାଲି এখন ସେଭ୍ କରବ, ଠିକ୍ ଅଛି। ସେଭ୍ ଅପସନ୍ ଯାଇକି ଏଟାକେ ଏକ୍ସପୋର୍ଟ କରିଦେବ HD ରେ, ଓକେ। ସୋ ଗାଇସ୍, ସେଭ୍ ହେଇ ସାରିଲା ପରେ ବ୍ୟାକ୍ କରିଦେବ। ବ୍ୟାକ୍ କରିସାରିଲା ପରେ ଏଟାକେ ପହିଲେ ଥିବା ଏଟାକେ ସେକେଣ୍ଡ ଆସି ଆନି ଆଇବ ଲାଷ୍ଟ ତକ୍। ନା ଆନି ଆସିଲା ପରେ ମିଡ଼ିଆରେ ଯିବ, ଠିକ୍ ଅଛି। ମିଡ଼ିଆରେ ଗଲା ପରେ ତମର ଯେନ୍ଟା এখন ସେଭ୍ କଲ, ଯେନ୍ ଫାଇଲଟା এখন ଏଟାକେ ସେଭ୍ କଲ, ଏଟାକେ ଫଟୋଟାକେ ବନେଇକିରି, ଭିଡ଼ିଓ ବନେଇକିରି, ଠିକ୍ ଅଛି, ସେଟାକେ ତମେ ଏଟାକେ ଫାଇନାଲି ଆନବ, ଠିକ୍ ଅଛି। ତମର ଯିବ ମିଡ଼ିଆରେ ଯାଇକିରି ତମର ଗ୍ୟାଲେରୀରୁ ନେଇକିରି ଆଇବ, ଠିକ୍ ଅଛି। ସୋ ଗାଇସ୍, ମୁଇଁ ଚାଲ ନେଇକିରି ଆଉଛେ, ଓକେ। ସୋ ଗାଇସ୍, ଦେଖିପାରୁଥିବ, ଇ ଫାଇଲଟାକେ କହୁଥିଲି, ଇଟା এখন ସେଭ୍ କରିଥିଲି ମୁଇଁ, ଏଟାକେ ମୁଇଁ ନେଇକିରି ଆଇଲି। ନେଇକିରି ଆଇଲା ପରେ ଲାଷ୍ଟ ତକ୍ ଆସିବ। ଲାଷ୍ଟ ତକ୍ ଆସିଲା ପରେ ଏଟା ତିନିଟା ଡଟ୍ରେ ଯାଇକିରି ଏଟାକେ ଡୁପ୍ଲିକେଟ୍ କରତେ ଯିବ, ଠିକ୍ ଅଛି। ଏନେ ମିନିମମ୍ 21 ସେକେଣ୍ଡ ତକ୍ ନି ହେବାର ତକ୍ ଏଟାକେ ଡୁପ୍ଲିକେଟ୍ କରତେ ଯିବ, ଠିକ୍ ଅଛି। ସୋ ଚାଲ, ମୁଇଁ ଡୁପ୍ଲିକେଟ୍ କରିଦଉଛେ। ସୋ ଗାଇସ୍, ମୋର ଏନେ 22 ସେକେଣ୍ଡ ହେଇଗଲା, 21 ସେକେଣ୍ଡ ପରେ ପରେ ମୁଇଁ କାଟି ପକାବି, ସେଟାକେ ଟ୍ରିମ୍ କରି ପକାବି, ଠିକ୍ ଅଛି। ସୋ ଗାଇସ୍, ଏଟା କରିସାରିଲା ପରେ ଟିକେ ଛୋଟ କରିଦେବ, ଜୁମ୍ କରିଥିବ ଏଟାକେ ଛୋଟ କରିକିରି ଲେୟାର ଯିବ। ଲେୟାର ଗଲା ପରେ ଯେନ୍ ଭିଡ଼ିଓକେ ଆମେ ଗ୍ରୀନ୍ ସ୍କ୍ରିନ୍ଟାକେ ବନାଲା, ସେ ଭିଡ଼ିଓକେ ତମେ ନେଇକିରି ଆଇବ, ଠିକ୍ ଅଛି। ସୋ ଗାଇସ୍, ମୁଇଁ ଚାଲ ନେଇକିରି ଆଉଛେ, ଓକେ। ସୋ ଗାଇସ୍, ଏଟାକେ ଏখানে ଆମେ ବନେଇଥିଲା, ଏଟାକେ ନେଇ ଆଇଲା ପରେ ଏଟାକେ ଫାଇନାଲି ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କ୍ଲିକ୍ କରିସାରିଲା ପରେ ଲାଷ୍ଟ ତକ୍ ଆସିବ, କେତେ ତକ୍ ଭିଡ଼ିଓ ଅଛି ତକ୍ ଆସିବ। ଏଟାକେ ଛୁଇଁବ ଭିଡ଼ିଓକେ আর ଉପରଟାକେ ଏଟାକେ କଇଁଚି ଅପସନ୍ ଯାଇକିରି ଟ୍ରିମ୍ କରିଦେବ, ଠିକ୍ ଅଛି। ଟ୍ରିମ୍ କରି ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଟାକେ ପହିଲାଟା ଆସିବ। ଆସିଲା ପରେ ଭିଡ଼ିଓକେ ଛୁଇଁବ, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓକେ, আর ଏଟା କ୍ରୋମା କିରେ ଯିବ, ଠିକ୍ ଅଛି। କ୍ରୋମା କିରେ ଗଲା ପରେ ଏନେ କି କଲର୍ ଥିବା, କି କଲର୍ ଯାଇକିରି ଏଟାକେ ଗ୍ରୀନ୍ କଲର୍ ଚଏସ୍ କରିଦେବ, ଠିକ୍ ଅଛି। ଗ୍ରୀନ୍ କଲର୍ ଚଏସ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିକିରି ଏଟାକେ ଏନେବଲ୍ କରିଦେବ, ଠିକ୍ ଅଛି। ଏନେବଲ୍ କରିକିରି ଏଟାକେ ଟିକେ ଏନ୍ତା ତମର ହିସାବରେ ଏଟାକେ ସେଟ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ସୋ ଚାଲ, ଫାଇନାଲି ଆମର ଭିଡ଼ିଓଟା କେନ୍ତା ତିଆର ହେଇକିରି ଆସିଲା, ଚାଲ ଦେଖମା, ଠିକ୍ ଅଛି। ସୋ ଗାଇସ୍, ଦେଖିପାରୁଥିବ, ଏଇ ଟାଇପ୍ର ଆମର ଭିଡ଼ିଓଟା ତିଆର ହେଇକିରି ଆସିଲା, ଠିକ୍ ଅଛି। ଏଟାକେ କରିସାରିଲା ପରେ ଲେୟାର ଯିବ। ଲେୟାର ଗଲା ପରେ ମୁଇଁ ଏଟାର ବର୍ଡର PNG ଦେଇଥିବି, ଭିଡ଼ିଓର ଡେସ୍କ୍ରିପସନ୍ରେ ଯିବ, ପାଇଯିବ, ସେନେ ଯାଇକି ଡାଉନଲୋଡ଼ କରି ପକାବ, ଠିକ୍ ଅଛି। ଏଟା ଆନମା এখন ଆଉ ବର୍ଡର PNGଟାକେ ଲଗାମା, ଠିକ୍ ଅଛି। ସୋ ଗାଇସ୍, ଚାଲ ମୁଇଁ ନେଇକି ଆଉଛେ, ଓକେ। ସୋ ଗାଇସ୍, ଇ ବର୍ଡର PNGଟା ଆନଲା ପରେ ଏଟାକେ ଫୁଲ୍ ସ୍କ୍ରିନ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେମା ଆର୍ ତାର ଲେନ୍ଥକେ ଭିଡ଼ିଓ ଅନୁସାରେ ଏଟାକେ ବଢ଼େଇଦେମା। ଯେତେ ତକ ଆମର ଭିଡ଼ିଓଟା ଅଛି, ସେଇ ହିସାବରେ ଆମେ ତାର ଲେନ୍ଥକେ ବଢ଼େଇ ଦେଇକିରି ଏଟାକେ ରାଇଟ୍ କ୍ଲିକ୍ କରିଦେମା, ଠିକ୍ ଅଛି। ସୋ ଗାଇସ୍, ଚାଲ ଆମେ ଟିକେ এখন ଭିଡ଼ିଓକେ ଦେଖି ପକାମା କେନ୍ ହିସାବରେ ଆମର ଭିଡ଼ିଓଟା ବନିକିରି ବନଲା ଯେ, ଠିକ୍ ଅଛି। ଦେଖିପାରୁଥିବ, ଏଇ ହିସାବରେ ଆମର ଭିଡ଼ିଓଟା ବନବା, ଠିକ୍ ଅଛି। ଆଉ ଏନ୍ତା ବନେଇକିରି ତମେ କେନ୍ସି ବି ସୋସିଆଲ ମିଡ଼ିଆରେ ସେୟାର କରିପାର। ଆଉ ଏସବୁ ଟ୍ରେଣ୍ଡିଂରେ ଚାଲୁଛେ এখন। ଏନ୍ତା ଷ୍ଟାଟସ୍ ବନେଇକି ତମେ କେନ୍ସି ବି ସୋସିଆଲ ମିଡ଼ିଆରେ ଛାଡ଼ବ ବୋଲେ ଭାଇରାଲ ହେବା ବହୁତ ହି ଜଲ୍ଦି, ଠିକ୍ ଅଛି। ସୋ ଗାଇସ୍, ଚାଲ, ଏଟା ଆମର ବନି ସାରିଲା। ବନି ସାରିଲା ପରେ ତମର ଏନେ ଚ୍ୟାନେଲର ନାଁ ବି ଲେଖିପାର, କିଛି ବି କରିପାର, ଠିକ୍ ଅଛି। ସୋ ଗାଇସ୍, ସେଟା କରିସାରିଲା ପରେ ଫାଇନାଲି ଏଟାକେ ଆମେ ସେଭ୍ କରିଦେମା, ଠିକ୍ ଅଛି। ସୋ ଗାଇସ୍, ସେଭ୍ କରିଦେଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର ଲାଗି ନି ଭୁଲବ। ଆଉ ଯଦି ମୋର କିଛି କହିବାର ଭୁଲ ଥିଲେ ପ୍ଲିଜ୍ ଦୟାକରି ମାଫ କରିଦେବ, ଠିକ୍ ଅଛି। ସୋ ଗାଇସ୍, ରହିଲି, ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ଟପିକ୍ ନେଇକରି ଆଇବି ଆଉ ତୁମର ଆଗେ ଭେଟ ପଡ଼ିବି। ସୋ ଟାଟା ଆଣ୍ଡ ବାଏ।